Welcome students. ଆମେ ପଢୁଥିଲୁ ଏରର। ଏରରର ବହୁତ ଗୁଡ଼ାଏ ଜିନିଷ ପଢୁଥିଲୁ। ଆମେ ଟିକେ ରିଭାଇଜ କରିବା ଏବେ। ଆମେ ପଢୁଥିଲୁ ଫାର୍ଷ୍ଟ ଏରରରେ ଏକ୍ସ ବାର ଫାର୍ଷ୍ଟ ପଢୁଥିଲୁ। ଏକ୍ସ ବାର ମାନେ କ'ଣ କୁହେ? ଯେତେ ବି ସବୁ ଆମେ ରିଡିଂ ନେଇଥିଲୁ। ଆଚ୍ଛା, ରିଡିଂ ମାନେ କ'ଣ ହଉଛି? ମୁଁ ବାରମ୍ବାର କହୁଛି, ଯେତେବେଳେ ବି ଗୋଟେ ମେଜରମେଣ୍ଟ କରୁଛୁ, ସେ ମେଜରମେଣ୍ଟରେ ବି ମନେକର ଏରର ଥାଇପାରେ। ମାନେ ବାରମ୍ବାର ଯେତେବେଳେ ଆମେ ସେମ୍ ମ୍ୟାନରରେ କାଲକୁଲେଟ କରୁଛୁ, ତ ରିଡିଂଟା ଡିଫରେଣ୍ଟ ଡିଫରେଣ୍ଟ ଆସୁଛି। ଯେମିତିକି ମୁଁ ଗୋଟେ ମେଜରମେଣ୍ଟ କାଲକୁଲେଟ କରୁଛି, ସେଇଟା ଆସୁଛି ଫାର୍ଷ୍ଟ 5.1, ତାପରେ ଆସୁଛି 5.2, ତାପରେ 5.0, ତାପରେ 5.3। ଏମିତି ବାରମ୍ବାର କଲାବେଳେ ବି ଡିଫରେଣ୍ଟ ଡିଫରେଣ୍ଟ ଜିନିଷ ଯାକ ଆସୁଛି। ତାହେଲେ ଆମେ ଏକୁରେଟ ଭ୍ୟାଲ୍ୟୁ କୋଉଟା ନେବା? ଆମକୁ କୋଉଟା ଗୋଟେ ନେଇକି ତ ଗୋଟେ ମେଜରମେଣ୍ଟ କରିବାକୁ ତ ପଡିବ ନା। ତ ଏକୁରେଟ ଭ୍ୟାଲ୍ୟୁ ଆମେ କୋଉଟା ନେବା? ଆର ମିନ୍ କାଢିଦେବା। ଆର କଣ କରିବା? ମିନ୍ କାଢିଦେବା ଆମେ। ତ ଏକ୍ସ ବାର ହଉଛି ତାର ମିନ୍। ଏକ୍ସ ବାର ହଉଛି କଣ? ତାର ମିନ୍। ଆମେ କଣ କରୁଥିଲୁ? ଆମେ ଏରର କାଢିଲା ବେଳେ ଏ ସବୁକୁ ପ୍ଲସ୍ କରୁଥିଲୁ। ଯେମିତିକି ଦେଖେଇ ଦଉଛି ଗୋଟେ ଥର। ଏ ସବୁକୁ ଆମେ ପ୍ଲସ୍ କରୁଥିଲୁ, ତାପରେ ଡିଭାଇଡେଡ ବାଇ ଯେତିକି ନମ୍ବର ଅଛି, 1, 2, 3, 4, 4। ଏଇଟା ଆମକୁ ପଳେଇ ଆସୁଥିଲା କଣ? ଏରର ପଳେଇକି ଆସୁଥିଲା। ନେକ୍ସଟ ଆମେ କଣ କାଢୁଥିଲୁ? ଆମେ ଆବସଲ୍ୟୁଟ ଏରର କାଢୁଥିଲୁ। ଆବସଲ୍ୟୁଟ ଏରର କେମିତି କାଢୁଥିଲୁ? X1 minus x bar, x1 minus x bar। ଏଇଟା ଆମର କଣ ଦଉଥିଲା? ଡେଲ x1 ଦଉଥିଲା। X bar minus x1 ଦେଖାଯାଉନଥିବ, ଆଉ ଥରେ ଭଲସେ ଲେଖୁଛି। ଆମେ କଣ କରୁଥିଲୁ? X1 minus x bar। x1 କିଏ ଏଇଠି? ଏଇଟା x1, ଏଇଟା x2, ଏଇଟା x3, ଏଇଟା x4। ତ ଇଏ ଆମର ଦଉଥିଲା କଣ? ଡେଲ x1। କଣ ଦଉଥିଲା? ଡେଲ x1। ସେମିତି ଆମେ ଡେଲ x2 କାଢୁଥିଲୁ, ମାନେ x2 minus x bar, ମାନେ ଏଇ ଯୋଉ ମିନ୍ ବାହାରିଛି ସେଇଟା ମାଇନସ୍ ହବ ଏଇଠିରୁ। ଆଉ ଆର value may be positive, may be negative, may be zero, ଏମିତି ଆସିପାରେ। ନେକ୍ସଟ କଣ ଆସୁଥିଲା? ଡେଲ x3, ମାନେ x3 minus x bar। ତାପରେ ଡେଲ x4, ମାନେ x4 minus x bar। ଏଇଟା ଆସୁଥିଲା କଣ ଆମର ଆବସଲ୍ୟୁଟ ଏରର। ଏଇଟା ହଉଛି ଏରର। ଏରର ର ଆମେ ଯେକୌଣସି ଗୋଟେ ଆକୁରେଟ ଭ୍ୟାଲୁ ଆମେ କାଲକୁଲେଟ କରିଦଉଥିଲୁ। ତାପରେ ଆମେ କଣ କାଢୁଥିଲୁ? ସେ ଏରର ରେ ବି କେତେ ଏରର ଅଛି, ସେଇଟା ବି ଆମେ ଏମିତି କାଲକୁଲେଟ କରୁଥିଲୁ ଆବସଲ୍ୟୁଟ ଏରର। ନେକ୍ସଟ ଆବସଲ୍ୟୁଟ ଏରର ପରେ ଆମେ କଣ କାଢୁଥିଲୁ? ଯେତେବେଳେ ଗୋଟେ ଏକୁରେଟ, ମନେକର ଧରନ୍ତୁ ଏଇଟା ଏକୁରେଟ ଆସିଲା, 5.2 ମନେକର ଏକୁରେଟ ଆସିଲା। ଏଇଟା ଏକୁରେଟ ହେଲେ ବି ଇଏ ବି ତ କିଛି ନା କିଛି ଗୋଟେ ଏରର ରୁ ଆସିଛି। ତାହେଲେ ଏଠି ଆମେ କଣ କରିବା? ଏ ଯୋଉ ଏରର ବାହାରିଲା, ଆବସଲ୍ୟୁଟ ଏରର ଯାହା ବି ବାହାରିଲା, ତାର ମିନ୍ କାଢିକି ଏଠି ପ୍ଲସ୍ ନହେଲେ ମାଇନସ୍ କରିକି ସେଟା ଲେଖିଦବା। ତ ଦେଖୁଛି ଆବସଲ୍ୟୁଟ ମିନ୍ କେମିତି ବାହାରିବ ବା ମିନ୍ ଆବସଲ୍ୟୁଟ ଏରର ତାକୁ କୁହାଯାଏ। Mean absolute error, mean absolute error। Mean absolute କେମିତି ବାହାରେ? ଯାହା ବି ଏଇଠି ଆସିଛି, ମାନେ ଆକୁ ଲେଖାଯାଏ del x bar। Del x bar equal to କଣ ହବ? Del x1 plus del x2 plus del x3 plus del x4। x5 ହେଇପାରିବନି କି? ହଁ, ଇନଫିନିଟି ପର୍ଯ୍ୟନ୍ତ ହବ, ଆମେ ଯେତେ ରିଡିଂ ନେଇଛୁ ତା ଅନୁସାରେ। ତାହେଲେ ଏଠି ଆମେ ଚାରିଟା ନେଇଛୁ, ତ ସେଇଠି ବି ଚାରିଟା ରହିଲା, divided by number of observation ବା ନମ୍ବର ଅଫ ରିଡିଂ ବା ନମ୍ବର ଅଫ ଆବସଲ୍ୟୁଟ ଏରର। 1, 2, 3, 4, 4, ବା ଏମିତି ବି ଲେଖାଯାଏ, n ବୋଲିକି ଲେଖାଯାଏ। ଯେତେଟା ଅଛି ସେଇ ହିସାବରେ ଆମକୁ ପକାଯାଏ। ଚାରିଟା ଅଛି, ତ n ଜାଗାରେ ମୁଁ କଣ ପୁଟ୍ କରିପାରିବି? N equal to ମୁଁ 4 ପୁଟ୍ କରିପାରିବି। ତ ଏ ଜାଗାରେ କଣ ଆସିଲା ଆମର? ଏରର ଆମେ ଜାଣିଲୁ, ଆବସଲ୍ୟୁଟ ଏରର ଆମେ ଜାଣିଲୁ, ମିନ୍ ଆବସଲ୍ୟୁଟ ଏରର ବି ଆମେ ଜାଣିଲୁ। ନେକ୍ସଟ ଆମେ କଣ କରୁଥିଲେ? ଆକୁ ରିପ୍ରେଜେଣ୍ଟେସନ କରୁଥିଲେ, ମାନେ ଯାହା ବି ଏକୁରେଟ ଭ୍ୟାଲ୍ୟୁ ଆସିଲା, ସେ ଏକୁରେଟ ଭ୍ୟାଲ୍ୟୁରେ କେତେ ମିନ୍ ଆବସଲ୍ୟୁଟ ଏରର ଆଡ୍ ହବ କିମ୍ବା ମାଇନସ୍ ହବ, ସେ ସବୁ ଜିନିଷ ଆମେ କାଲକୁଲେଟ କରୁଥିଲେ। କେମିତି? ରିପ୍ରେଜେଣ୍ଟେସନ। ରିପ୍ରେଜେଣ୍ଟେସନ କେମିତି ଆମେ କରୁଥିଲେ? ରିପ୍ରେଜେଣ୍ଟେସନ ଫାର୍ଷ୍ଟ ଲେଖୁଥିଲେ ଆମେ x bar plus or minus କଣ ଲେଖୁଥିଲେ? ଡେଲ x ବାର। ଏମିତି ଆମେ ଲେଖୁଥିଲେ। ଧରି ନିଅନ୍ତୁ 5.2 ହଉଛି ଆମର ଏକୁରେଟ ଭ୍ୟାଲ୍ୟୁ, ତ ଏଠି ପ୍ଲସ୍ ଆର ମାଇନସ୍ କରୁଛୁ। ଏଠି ମନେକର ମୁଁ ଗୋଟେ ମନେକର ନେଇକି କରୁଛି, 0.064 ଆସିଲା। ଏମିତି ଆମେ ପ୍ଲସ୍ ଆର ମାଇନସ୍ କରିକି ଏକୁରେଟ ଭ୍ୟାଲ୍ୟୁରୁ ବି ଏରର ଆମେ କାଢୁଥିଲୁ। ନେକ୍ସଟ ଆପରେ ଆମେ ପଢିବା, ଆପରେ ଆମେ ପଢିଲୁ କଣ? ପରସେଣ୍ଟ, ତାପରେ ଫ୍ରାକ୍ସନ, ଆଉ କଣ କଣ ଏରର ଅଛି ଏବେ ଆମେ ଦେଖିବା। ଏରର ତ ପାଖାପାଖି ସବୁ ସରି ଯାଇଥିଲା। ଏବେ ଆମେ କମ୍ବିନେସନ୍ସ ଅଫ ଏରର ଦେଖିବା, ଏରର କମ୍ବିନେସନ ଦେଖିବା। ଏରର କମ୍ବିନେସନ ରେ ଫାର୍ଷ୍ଟ କଣ ଆସୁଛି? Addition of error, addition of errors, addition of errors। Addition of error ରେ ଆମେ କଣ କରୁଛେ? ଯଦି କିଛି ଆମର ରିକ୍ୱାୟାର୍ଡ ଭ୍ୟାଲୁ ଯୋଉ ଆସିଲା କିମ୍ବା ଯୋଉ ଏକୁରେଟ ଭ୍ୟାଲୁ ଯୋଉ ଆସିଲା ଆମର, ଧରି ନିଅନ୍ତୁ ଏକୁରେଟ ଭ୍ୟାଲୁ କିଛି ଗୋଟେ ଆସିଲା 2.0।
ତାପରେ ଆକୁ ଆମେ ରିପ୍ରେଜେଣ୍ଟ କରୁଥିଲୁ ତାର ଗୋଟେ ମିନ୍ ଆବସଲ୍ୟୁଟ ଏରର ସହିତ ଆମେ ରିପ୍ରେଜେଣ୍ଟ କରୁଥିଲୁ କଣ? 6.5 ଏମିତି। ଏଇଟା ଥିଲା ଆମର ରିପ୍ରେଜେଣ୍ଟେସନ। ତାହେଲେ ସମ୍ କେତେବେଳେ କରିବା? ସମ୍ କେମିତି କରାଯାଏ? ଧରନ୍ତୁ ଦୁଇଟା ନହେଲେ ତିନିଟା ନହେଲେ ଚାରିଟା, ଯେତେଟା ବି ଆପଣ ନେବେ। ମୁଁ ଦୁଇଟା ନେଇକି କରୁଛି। ଫାର୍ଷ୍ଟ ଦୁଇଟା ସ୍କୋୟାର ଅଛି, ଦୁଇଟା ସ୍କୋୟାର ଅଛି। ଏ ଦୁଇଟା ସ୍କୋୟାର ମନେକର ଏରିଆ ପଳେଇ ଆସୁଛି 5 ସେଣ୍ଟିମିଟର, ଏଇଟାର ବି 6 ସେଣ୍ଟିମିଟର, 5 ସେଣ୍ଟିମିଟର ଆଉ 6 ସେଣ୍ଟିମିଟର। ତ ଏ 5 ସେଣ୍ଟିମିଟରକୁ 5 ଏମିତି ଲେଖିବି, ପ୍ଲସ୍ ଆର୍ ମାଇନସ୍। ଧରନ୍ତୁ ଆର ଏରର ମନେକର ଆସିଲା 0.05, ଆର ଏରର ମନେକର ଆସିଲା 0.05। ଏଇଟା ଅଛି 6 ପ୍ଲସ୍ ଆର୍ ମାଇନସ୍, ଆର ବି ମନେକର ଏରର ଆସିଲା 0.05। ଦୁଇଟା ଅଲଗା ଅଲଗା ଆମେ କରିଛୁ। ନେକ୍ସଟ ଆକୁ ଯଦି ଆମକୁ ସମ୍ କରିବାକୁ ପଡିବ, ତାହେଲେ ସମ୍ କରିବାକୁ ଗଲେ କେମିତି କରିବା? ଫାର୍ଷ୍ଟ ତ ଆକୁ ପ୍ଲସ୍ କରିବା। 5 ପ୍ଲସ୍ 6 କେତେ ଆସୁଛି? 11। ନେକ୍ସଟ ଆମେ ଏ ଏରରକୁ ପ୍ଲସ୍ କରିବା, ପ୍ଲସ୍ ଆର୍ ମାଇନସ୍ ଲେଖିକି ଆକୁ ପ୍ଲସ୍ କରିବା। 0.10 କେତେ ହଉଛି? 0.10 ହଉଛି। ତ ଏମିତି ଆସେ ଆମର କଣ ଏରର ଗୁଡାକ ଏମିତି ଆସେ। ନେକ୍ସଟ ଆମେ କଣ କରୁଛୁ? ଏଠି କଣ ମାଇନସ୍ ହେଇପାରିବନି କି? ନା। ଯେତେବେଳେ ଆମେ ମିନ୍ ଆବସଲ୍ୟୁଟ ଭ୍ୟାଲୁ କାଢୁଛୁ, ଯେତେବେଳେ ଆମେ ମିନ୍ ଆବସଲ୍ୟୁଟ ଭ୍ୟାଲୁ କାଢୁଛୁ, ସେତେବେଳେ ଏଇଟା ବିଲକୁଲ ବି ମାଇନସ୍ କରିବେନି, ଏଇଟା ସବୁବେଳେ ପ୍ଲସ୍ କରିକି ଲେଖିବେ। ଆଉ ଏଇଟା ମେ ବି ମାଇନସ୍ ହେଇପାରେ, କିନ୍ତୁ ଇଏ କେବେ ହେଲେ ବି ମାଇନସ୍ ହବନି। ଯେତେବେଳେ ଆମେ ସବଷ୍ଟ୍ରାକ୍ସନ ପଢିବା, ସେତେବେଳେ ମୁଁ ବୁଝେଇବି। ତ ଫାର୍ଷ୍ଟ କଣ କହିଲି, ଆଉ ଗୋଟେ ଏକ୍ସାମ୍ପଲ ନେଇକି କହୁଛି, ଆଉ ଗୋଟେ ଏକ୍ସାମ୍ପଲ ନେଇକି କହୁଛି। ଧରନ୍ତୁ ଦୁଇଟା କ୍ୟୁବ ଅଛି, ଦୁଇଟା କ୍ୟୁବ ଅଛି। ଏଇଟା ଗୋଟେ କ୍ୟୁବ, ଆଉ ଗୋଟେ ଆସିଲା କ୍ୟୁବ। ଏମିତି ଦୁଇଟା କ୍ୟୁବ ଅଛି। ଏ କ୍ୟୁବ ର ଭଲ୍ୟୁମ ମନେକର ହଉଛି 30 ମିଟର କ୍ୟୁବ, ଏଇଟାର ମନେକର ହଉଛି 60 ମିଟର କ୍ୟୁବ। ଆର ମନେକର ଏରର ଆସିଲା 0.5, ଆର ବି ଏରର ମନେକର ଆସିଲା 0.5। ତାହେଲେ କେମିତି ହବ ଦେଖିବା। ଏଇ ଦୁଇଟାର ଫାର୍ଷ୍ଟ କଣ କରିବା? ଆମେ ପ୍ଲସ୍ କରିଦେବା ଏ ଦୁଇଟାର। 30 ପ୍ଲସ୍ 60, 90। ଏବେ ପ୍ଲସ୍ ଆର୍ ମାଇନସ୍ କରିକି ଏ ଦୁଇଟାକୁ ପ୍ଲସ୍ କରିବା, ତ 0.10। ଏଇଟା ହବ ଆର ମିନ୍ ଆବସଲ୍ୟୁଟ ଭ୍ୟାଲୁ, ଆଉ ଏଇଟା ହବ ଆମର କଣ? ଏକୁରେଟ ଭ୍ୟାଲୁ। ତ ଏମିତି କରାଯାଏ ଏରର, ଯେତେବେଳେ ବି ଆମେ ଏରରକୁ ଆଡ୍ କରୁଛୁ। Next, subtraction of error. Subtraction of error. Subtraction of error ବହିରେ ମେ ବି ସେମିତି ଦେଇନଥାଏ, କିନ୍ତୁ ଆକ୍ଚୁଆଲି କରାଯାଏ ଏମିତି ଏରରକୁ, ମାନେ ଏରରକୁ କାଲକୁଲେଟ ଏମିତି ଆକ୍ଚୁଆଲି କରାଯାଏ। ବହିରେ କଣ ଦେଇଥିବ ଆମର? X plus y ଦେଇ ଦେଇଥିବ। ତାହେଲେ x କୁ ସେ କେମିତି କାଢିଥିବ? X କୁ କାଢିଥିବ x bar plus or minus del x bar. Next y କୁ ଆମର କେମିତି ଦେଇଥିବ? X bar y bar या फिर y bar या फिर y, ଯାହା ନଉଛ ନିଅନ୍ତୁ। ମିନ୍ ଆକା କାଢିବାର ଅଛି ଆମର, y plus del y bar ଏମିତି ଆସୁଛି। ବାର ନେଇ ଯାଆନ୍ତୁ, କନଫ୍ୟୁଜ ହେବେ। ତାପରେ କଣ କରୁଛି? X plus y କରୁଛି ସେ, x plus y କରୁଛି। ତାହେଲେ ଏଇଠି କଣ ହବ? X bar plus y bar plus or minus ଏଇଠି del x bar plus del y bar, ଏମିତି କାଢିକି ସେ ଲେଖୁଛି। ସୋ ଏମିତି କରନ୍ତୁ। ଏମିତି କଲେ ମୁଁ ନ୍ୟୁମେରିକାଲ ରେ ବୁଝେଇଲି କେମିତି ଲେଖାଯାଏ ଆକ୍ଚୁଆଲ ପ୍ଲସ୍ କୁ, କିନ୍ତୁ ଇଏ ଫର୍ମୁଲା ୱାଇଜ ଏମିତି ଲେଖିକି ଦେଖେଇଛି। ତ ତାପରେ ଆମେ ଦେଖିବା ସବଟ୍ରାକ୍ସନ। ସବଟ୍ରାକ୍ସନ ରେ କିଛି ନାହିଁ, ଏଇଟା ଖାଲି ମାଇନସ୍ ରହିବ, ଏଇଟା ଖାଲି ରହିବ ମାଇନସ୍, ବାକି ସେଇଟା ଯେମିତି ପ୍ଲସ୍ ଥିବାଟା ସେମିତି ପ୍ଲସ୍ ରହିବ। ମୁଁ ବାରମ୍ବାର କହୁଛି, ମିନ୍ ଆବସଲ୍ୟୁଟ ଭ୍ୟାଲୁ ରେ କେବେ ହେଲେ ବି ମାଇନସ୍ ଆସିବନି, ସବୁବେଳେ ପ୍ଲସ୍ ରେ ହିଁ ରହିବ। ଏବେ ସବଟ୍ରାକ୍ସନ କଲା ବେଳେ ବୁଝେଇବି। ସେମିତି କ୍ୟୁବ ର ଏକ୍ସାମ୍ପଲ ନେବା। ଦୁଇଟା କ୍ୟୁବ ଅଛି, ଦୁଇଟା କ୍ୟୁବ ଅଛି। ଏ କ୍ୟୁବ ର ଭଲ୍ୟୁମ ମନେକର 6 କ୍ୟୁବିକ ମିଟର ବା 6 ମିଟର କ୍ୟୁବ ଏମିତି ନିଅନ୍ତୁ। ଆଉ ଗୋଟେ ହଉଛି ଆର ନଉଛି 3 ମିଟର କ୍ୟୁବ। ଏଇଠି ମନେକର ଏରର ଆସିଲା, ସେଇ 0.5 ନେବା, 0.5। ଏଇଠି ବି ମନେକର ନେଲା 0.5 ଏରର ଆସିଲା। ତାହେଲେ ଆକୁ ସବଟ୍ରାକ୍ସନ ରେ କେମିତି ଲେଖାଯିବ? ଏଇ ଦୁଇଟାକୁ କରିବା minus, 6 minus 3 plus or minus ଏ ଯାହା ବି ଆସୁଛି ଆମର। ଆଉ ପ୍ଲସ୍ ଆର୍ ମାଇନସ୍ ରେ ଆକୁ ମାଇନସ୍ କରିକି ଥୋଇଦେବେନି, ଆକୁ ପ୍ଲସ୍ ହିଁ କରାଯିବ। 0.5 ପ୍ଲସ୍ 0.5, ତାହେଲେ କେତେ ଆସିଲା? 3 ପ୍ଲସ୍ ଆର୍ ମାଇନସ୍ 0.10। ଏଇଟା ହବ ଆମର କଣ? ରିକ୍ୱାୟାର୍ଡ ବା ଆମର ଯୋଉ accurate value plus or minus ତାର ଏରର। ଏମିତି କରାଯାଏ ଗୋଟେ ଜିନିଷର ସମେସନ ଯଦି ହୁଏ।
ତ ଆମେ ଆଡିସନ ଆଉ ସବଟ୍ରାକ୍ସନ ଦେଖିଲେ, ଏବେ ଦେଖିବା ମଲ୍ଟିପ୍ଲିକେସନ। ଏବେ ଦେଖିବା multiplication of errors. Multiplication of errors, multiplication ବି ବହୁତ ଇଜି ଅଛି, କିଛି ଅସୁବିଧା ନାହିଁ। ସୋ ଦେଖିବା ମଲ୍ଟିପ୍ଲିକେସନ ଅଫ ଏରର। କିଛି ଅସୁବିଧା ନାହିଁ ମଲ୍ଟିପ୍ଲିକେସନ ଏରର ବି, କିନ୍ତୁ ତା ଆଗରୁ ଟିକେ ରିଭାଇଜ କରିବେ, ପ୍ରିଭିୟସ ଭିଡିଓରେ ଯିବେ ଆଉ ଭଲ ଭାବରେ ଦେଖିବେ ମୁଁ କଣ କଣ କହିଛି ଏରର ଆନାଲିସିସ ରେ। ସେ ଜାଗାରେ ନ୍ୟୁମରିକାଲ କରିକି ବି ବୁଝେଇଛି। ଏଇଟା ଓନ୍ଲି କମ୍ବିନେସନ ଅଫ ଏରର ବା କୁହାଯାଏ ପ୍ରୋପାଗେସନ ଅଫ ଏରର। ଆକୁ କଣ କୁହାଯାଏ? ପ୍ରୋପାଗେସନ ଅଫ ଏରର ବି କୁହାଯାଏ, ପ୍ରୋପାଗେସନ ଅଫ ଏରର ବି କୁହାଯାଏ। ତ ଏବେ ଆମେ ମଲ୍ଟିପ୍ଲିକେସନ ଦେଖିବା, ତାପରେ ଫ୍ରାକ୍ସନ ଦେଖିବା, ତାପରେ ଏରର ଚାପ୍ଟର ପୁରା କମ୍ପ୍ଲିଟ ହେଇଯିବ। ମୁଁ ଭାବୁଥିଲି ଏବେ ମଲ୍ଟିପ୍ଲିକେସନ ଦେଖେଇବି, କିନ୍ତୁ ତା ଆଗରୁ କିଛି ନ୍ୟୁମରିକାଲ କରିଦେବା। ନ୍ୟୁମରିକାଲ ମାନେ ଯୋଉ ଆମେ କମ୍ବିନେସନ ଅଫ ଏରରରେ ଯୋଉ ଆମେ ପ୍ଲସ୍ ଆଉ ମାଇନସ ର ମାନେ ସମ୍ କେମିତି କରାଯାଏ ଆଉ ମାଇନସ କେମିତି କରାଯାଏ, ମାନେ ସମେସନ ଆଉ ସମେସନ ଅଫ ଏରର ବା ଆଡିସନ ଅଫ ଏରର, ତା ସହିତ କଣ ସବଟ୍ରାକ୍ସନ ଅଫ ଏରର ର ନ୍ୟୁମରିକାଲ ଯାକ ଟିକେ କରିବା। ଛୋଟ ଛୋଟ ନ୍ୟୁମରିକାଲ ଦୁଇଟା କରି ଦଉଛି। ଆଡିସନ ଅଫ ଏରର ର ଫାର୍ଷ୍ଟ କରିବା ବା ସମେସନ ଅଫ ଏରର। କିନ୍ତୁ ସମେସନ ଆଉ ଆଡିସନ ରେ ଡିଫରେନ୍ସ ଅଛି, କିନ୍ତୁ ଏଇଠି କିଛି ସେମିତି କିଛି ଡିଫରେନ୍ସ ନାହିଁ। ଏବେ ଦେଖିବା କଣ ହଉଛି। ଯଦି ଗୋଟେ ଫୋର୍ସ ଦେଇଛି, ଗୋଟେ ଫୋର୍ସ F1 କେତେ ଦେଇଛି? 20 plus or minus 0.3, 20 plus or minus 0.3 କଣ ନ୍ୟୁଟନ ଏମିତି ଦେଇଛି। ଆଉ ଗୋଟେ ଫୋର୍ସ କଣ ଦେଇଛି? 30 plus or minus 0.4 newton ଏମିତି ଦେଇଛି। ତାହେଲେ ଆମକୁ କହିଛି ଟୋଟାଲ ଫୋର୍ସ କେତେ, ଆମକୁ କହିଛି ଟୋଟାଲ ଫୋର୍ସ କେତେ ୱିଥ୍ ଏରର କାଢିକି ଦେଖାନ୍ତୁ। ଏଠି ଅଲରେଡି ଆମକୁ କଣ ଦେଇଛି? ଯାହା ବି ଏକୁରେଟ ଭ୍ୟାଲ୍ୟୁ ଅଛି ସେଇଟା ଦେଇ ଦେଇଛି। ରିଡିଂ ର ଯାହା ବି ଏକୁରେଟ ଭ୍ୟାଲ୍ୟୁ, ଏକୁରେଟ ଭ୍ୟାଲ୍ୟୁ କେମିତି ଆସୁଥିଲା? X ବାର ର ଆସୁଥିଲା। ତା ମାନେ ନାହିଁ ଯେ 20 ପୁରା ଏକୁରେଟ ଭ୍ୟାଲ୍ୟୁ। ଏ ଜାଗାରେ ମେ ବି ତାଙ୍କେ ତିନି ଚାରିଟା ରିଡିଂ ନେଲା ପରେ ଏ 20 ଆସିଥିବ। ଏଇଠି ବି ସେମିତି ମେ ବି ତିନି ଚାରିଟା ରିଡିଂ କିମ୍ବା ପାଞ୍ଚ ଛଅଟା ରିଡିଂ ପରେ ଏ 30 ଆସିଥାଇପାରେ। ତାର ଏରର କେତେ ଆସିଲା, mean absolute error, mean absolute error ତାର କେତେ ଆସିଛି, ସେଇଟା ଏଠି ଆଡ୍ କିମ୍ବା ମାଇନସ କରାହେଇଛି। ଏବେ କଣ କରାହବ? ଯୋଉ ଆମର ଫୋର୍ସ ଦେଇଛି ଦୁଇଟା, ଏ ଦୁଇଟା ଫୋର୍ସରେ ଟୋଟାଲ ଫୋର୍ସ ପଚାରିଛି। ଟୋଟାଲ ଫୋର୍ସ ଆମକୁ ପଚାରିଛି। ଟୋଟାଲ ଫୋର୍ସ କେମିତି କାଢିବା? F equal to F1 plus F2, F equal to F1 plus F2। ତାହେଲେ କେତେ ହେଇଯିବ ଏଇଟା? ଫାର୍ଷ୍ଟ ଏଇ ଦୁଇଟାକୁ ପ୍ଲସ୍ କରାଯିବ, 20 plus 30 plus or minus, ଏଇ ଦୁଇଟାକୁ ତ ସବୁବେଳେ ପ୍ଲସ୍ କରାଯିବ। ସୋ 0.3 ପ୍ଲସ୍ 0.4 ଆସିଲା କେତେ? 50 plus or minus 0.7, 50 plus or minus 0.7 ଏତିକି ନ୍ୟୁଟନ। ଏତିକି କଣ ଆସିଲା? ନ୍ୟୁଟନ ଆମର ଆସିଛି। ଏମିତି କରାଯାଏ କଣ ଯେତେବେଳେ ଆଡିସନ ଅଫ ଏରର କରାଯାଏ। ଆଉ ଗୋଟେ ନ୍ୟୁମରିକାଲ କରୁଛି। ଆଚ୍ଛା, ଆଉ ଗୋଟେ ନ୍ୟୁମରିକାଲ କରୁଛି। ଗୋଟେ ବଡିର ଭେଲୋସିଟି ମନେକର ଅଛି କେତେ? 20 plus or minus 0.5 meter per second square, meter per second. Next ଆଉ ଗୋଟେ ଭେଲୋସିଟି କଣ ଦେଇଛି? 25 plus 0.2 meter per second. ତାହେଲେ ଟୋଟାଲ ଆଉ ଗୋଟେ ଭେଲୋସିଟି ନଉଛି। ଆଉ ଗୋଟେ ଭେଲୋସିଟି କଣ ଦେଇଛି ଆମକୁ? 10 plus or minus 10 plus or minus 0.1 error ଦେଇକି କଣ ଦେଇଛି? ମିଟର ପର ସେକେଣ୍ଡ। ତାହେଲେ ଟୋଟାଲ ଭେଲୋସିଟି କେତେ ପଚାରୁଛି। ଟୋଟାଲ ଭେଲୋସିଟି କେତେ? V equal to V1 plus V2 plus V3। ତାହେଲେ କଣ କରିବା? ସବୁକୁ ପ୍ଲସ୍ କରିଦେବା। 20 plus 25 plus 10, ତାପରେ ପ୍ଲସ୍ ଆର ମାଇନସ୍, ଆକୁ ବି ପ୍ଲସ୍ କରାଯିବ, ସବୁବେଳେ ପ୍ଲସ୍ କରାଯିବ। ଏଇଟା ମେ ବି ମାଇନସ୍ ଯଦି ପଚାରେ ମାଇନସ୍ କରିପାରିବା, କିନ୍ତୁ ଆକୁ ମାଇନସ୍ କରିପାରିବା ନାହିଁ। ତ 0.5 plus 0.2 plus 0.1 ଏଠି କଣ ମିଟର ପର ସେକେଣ୍ଡ। ନେକ୍ସଟ କେତେ ଆସୁଛି ଏଇଟା? 30, 40, 55, 55 plus or minus ଏଟା କେତେ ଆସୁଛି? 8, 0.8। ଓକେ, ଏତିକି ମିଟର ପର ସେକେଣ୍ଡ ଆସୁଛି। ଆଉ ଥରେ କାଲକୁଲେଟ କରନ୍ତୁ କେତେ ହଉଛି ଏଇଟା? 45 ଆଉ 10, 55। ଠିକ ଅଛି। ସୋ ଭେଲୋସିଟି ଯଦି ପଚାରେ କିମ୍ବା ଯେକୌଣସି ଗୋଟେ କ୍ୱାଣ୍ଟିଟି ଦଉ, କ୍ୱାଣ୍ଟିଟି ଦେଇକି ଯଦି ପ୍ଲସ୍ କରିବାକୁ କୁହେ ବା ଆଡିସନ ଯଦି କରିବାକୁ କୁହେ, ଟୋଟାଲ କୁହେ, ନେଟ୍ କୁହେ, ସେମିତି ହେଲେ କଣ କରିବେ? ଏମିତି ପ୍ଲସ୍ କରିଦେବେ। ପ୍ଲସ୍ କଲା ବେଳେ ଆକୁ ଫାଷ୍ଟ ପ୍ଲସ୍ କରିବେ, ତାପରେ ଯାଇକି କ୍ୱାଣ୍ଟିଟି ମାନେ ଏରରକୁ ଯାଇକି ପ୍ଲସ୍ କରିବେ, ମିନ୍ ଆବସଲ୍ୟୁଟ ଏରରକୁ। ଆଉ ବାରମ୍ବାର ଆଉ ଥରେ ବି କହୁଛି, ମିନ୍ ଆବସଲ୍ୟୁଟ ଏରରକୁ ସବୁବେଳେ ପ୍ଲସ୍ କରାଯାଏ। ନେକ୍ସଟ, ସବଷ୍ଟ୍ରାକ୍ସନ ଅଫ ଏରର ଦେଖିବା କିଛି। ସବଷ୍ଟ୍ରାକ୍ସନ ଅଫ ଏରର ରୁ କିଛି ଦେଖିବା। ସବଷ୍ଟ୍ରାକ୍ସନ ଅଫ ଏରର ରେ କଣ କହିଛି? ଫୋର୍ସ ହିଁ ନେବା। ଗୋଟେ ଫୋର୍ସ ଆସିଛି F1। F1 କେତେ ଦେଇଛି ଆମକୁ? ଧରନ୍ତୁ 45 ବା 40 ଧରନ୍ତୁ, 40 plus or minus 0.5 newton ଦେଇଛି। ଆଉ ଗୋଟେ ଫୋର୍ସ କିନ୍ତୁ ନେଗେଟିଭ ଡିରେକ୍ସନ ରେ ଆସୁଛି, ଆଉ ଗୋଟେ ଫୋର୍ସ କିନ୍ତୁ ସିଏ ନେଗେଟିଭ ଡିରେକ୍ସନ ରେ ଆସୁଛି। ତାହେଲେ ସେ ଟାଇମ ରେ କଣ ହବ? ନେଗେଟିଭ ଫୋର୍ସ କେତେ ଆସୁଛି ଆମର? ଧରନ୍ତୁ 10 plus or minus 0.2 newton। ତାହେଲେ ଏ ଜାଗାରେ ଫୋର୍ସ କେତେ ଆସୁଛି ଟୋଟାଲ? ଟୋଟାଲ ମାନେ ଏ ଜାଗାରେ ଗୋଟେ ଅପୋଜିଟ ଆସୁଛି, ସେଇଟା ବି ଦେଖିବାକୁ ପଡିବ। ତାହେଲେ F1 total କହିଛି ମାନେ ପ୍ଲସ୍ ଦେବେ, କିନ୍ତୁ F2 ଟା କଣରେ ଅଛି? ମାଇନସ ରେ ଅଛି। So F equal to F1 plus and minus minus F2। ଏବେ ଲାଗିବ ମଜା। କଣ ମଜା? F equal to କଣ ଅଛି? ଆକୁ ତ କଣ କରିବା ଆମେ? ମାଇନସ କରିଦେବା। କେତେ ଆସୁଛି? 30। ଆକୁ ମାଇନସ କରିବା କି ନାହିଁ? ଏ ଜାଗାରେ ଆକୁ ମାଇନସ କରାଯିବନି, ଆକୁ ପ୍ଲସ୍ କରାଯିବ, କାହିଁକି ନା ମିନ୍ ଆବସଲ୍ୟୁଟ ଭ୍ୟାଲୁ ସବୁବେଳେ ପ୍ଲସ୍ କରାଯାଏ। ତାହେଲେ କଣ ହବ? ପ୍ଲସ୍ ଆର ମାଇନସ, ଆକୁ ପ୍ଲସ୍ କଲେ କେତେ? 0.7। ଏଇଟା ମନେ ରଖିଥାନ୍ତୁ। କଣ ହଉଛି? ଯେତେବେଳେ ବି ପ୍ଲସ୍ ପଚାରୁ କି ମାଇନସ ପଚାରୁ, ଆମେ ଖାଲି ତାର ଯୋଉ ଏକୁରେଟ ଭ୍ୟାଲୁ ଅଛି, ଏକୁରେଟ ରିଡିଂ ଅଛି, ତାକୁ ହିଁ ପ୍ଲସ୍ ମାଇନସ କରିପାରିବା। କିନ୍ତୁ ଯୋଉ ମିନ୍ ଆବସଲ୍ୟୁଟ ଭ୍ୟାଲୁ ଅଛି, ତାକୁ ଆମେ ପ୍ଲସ୍ ମାଇନସ କରିପାରିବା ନା, ଓନ୍ଲି ପ୍ଲସ୍ କରିପାରିବା। ସୋ ଦୁଇଟା ନ୍ୟୁମେରିକାଲ ମୁଁ ଦେଖାଇଲି, ଏଇଟା ସାୟଦ ବୁକ୍ ରେ ଅଛି। ସୋ ଦେଖନ୍ତୁ। ନେକ୍ସଟ ଏବେ ଆମେ ପଢିବା ମଲ୍ଟିପ୍ଲିକେସନ। ଏବେ ଆମେ ପଢିବା ମଲ୍ଟିପ୍ଲିକେସନ ଅଫ ଏରର। ମୁଁ ଆଶା କରୁଛି ସମସ୍ତେ ନୋଟ୍ ବନଉଥିବେ। ବାରମ୍ବାର କହୁଛି, ନୋଟଟା ନେଇକି ରଖନ୍ତୁ, କାହିଁକି ନା ନୋଟ୍ ମୁଁ ପ୍ରୋଭାଇଡ କରୁଛି। ନହେଲେ ମୁଁ ଏମିତି ବି PDF ନେଇକି ବି ପଢେଇ ଦେଇ ପାରିଥାନ୍ତି, ନହେଲେ କିଛି ବି ଏମିତି କହି କହିକି କନସେପ୍ଟ ବୁଝେଇ ଦେଇ ପାରିଥାନ୍ତି। କିନ୍ତୁ ନୋଟ୍ ଦେବାର ଗୋଟେ ମାତ୍ର ଉଦ୍ଦେଶ୍ୟ ଏହା ଯେ ବହୁତ ସାରା କଲେଜରେ ବହୁତ ରାପିଡଲି ତାଙ୍କେ ପଢେଇ ଦେଇକି ପଳଉଛନ୍ତି, ବୁଝିପାରୁନଥିବେ, ଏମିତି ପ୍ରୋବ୍ଲେମ ହୁଏ। ସବୁ କଲେଜରେ ତ ହୁଏନି, କିନ୍ତୁ କିଛି କିଛି କଲେଜରେ ମୁଁ ପ୍ରୋବ୍ଲେମ ଶୁଣିଛି। ସେଥିପାଇଁ ମୁଁ ନୋଟ୍ ବି ପ୍ରୋଭାଇଡ କରୁଛି ଆଉ ନୋଟକୁ ଏକ୍ସପ୍ଲେନ ବି କରୁଛି। ସୋ ଆପଣଙ୍କ ପାଖରେ କିଛି ଏକ୍ସକ୍ୟୁଜ ନଥାଉ ଯେ କଲେଜରେ ପଢା ହେଇନି କି ଟ୍ୟୁସନରେ ପଢା ହେଇନି କି କୋଚିଂରେ ପଢା ହେଇନି। ଭିଡ଼ିଓ ଦେଖନ୍ତୁ, ନୋଟ୍ ବନାନ୍ତୁ, ଆଉ କାହା ଉପରେ ବି ଡିପେଣ୍ଡେଣ୍ଟ ରହିବାକୁ ପଡିବନି। ଆରାମସେ ସବୁ ଭିଡ଼ିଓ ଦେଖି ଦେଖିକି ନୋଟ୍ ବନାନ୍ତୁ ଆଉ ବାରମ୍ବାର ବାରମ୍ବାର ପ୍ରାକ୍ଟିସ କରନ୍ତୁ। ନ୍ୟୁମେରିକାଲ ବି ତ କରଉଛି ମୁଁ। ଆଉ ଗୋଟେ ଭଲ ସେସନ ଗୋଟେ ଆଣିବି, ଯୋଉ ଜାଗାରେ କି ମୁଁ ସବୁ ଯାକ ଏ ଚାପ୍ଟର ଯେତେ ବି ଇମ୍ପୋର୍ଟାଣ୍ଟ ନ୍ୟୁମେରିକାଲ ହେଇପାରେ, ସେ ସବୁ ନ୍ୟୁମେରିକାଲ ମୁଁ ଏ ଜାଗାରେ କରିଦେବି। ତ ଫାର୍ଷ୍ଟ ଚାପ୍ଟରରୁ କିଛି ବି ବଞ୍ଚିବ ନାହିଁ। ଆପଣଙ୍କ ଗୋଟେ ମାତ୍ର ସର୍ତ୍ତ କଣ? ଭିଡ଼ିଓ ଦେଖିବାର ଅଛି ଆଉ ସବସ୍କ୍ରାଇବ କରିକି ବେଲ୍ ଆଇକନ୍ ଦବେଇକି ରଖିବାର ଅଛି, ନହେଲେ ଭିଡ଼ିଓ ଆସୁଥିବ, ନୋଟିଫିକେସନ ଯିବନି। ଓକେ, ଏବେ କଣ? Multiplication of error. Multiplication of error ବହୁତ ଇଜି ଅଛି, କିଛି ଅସୁବିଧା ନାହିଁ। ଧରି ନିଅନ୍ତୁ, ମଲ୍ଟିପ୍ଲିକେସନ ମାନେ କଣ? ଯେକୌଣସି ଜିନିଷ ପ୍ରଡକ୍ଟ ହେଇଥିବ କିମ୍ବା ଇଣ୍ଟୁ ହେଇଥିବ। ମଲ୍ଟିପ୍ଲିକେସନ ରେ ଜଣକ ପଚାରିଛି, ଗୋଟେ କଣ ଅଛି? ଗୋଟେ ସ୍କୋୟାର ଅଛି। ଏ ସ୍କୋୟାର ର କଣ ପଚାରିଛି ଆମକୁ? ଲେନ୍ଥ ଇଣ୍ଟୁ ବ୍ରେଡଥ, ମାନେ ଏରିଆ। ଆମକୁ ଏରିଆ ଦେଇ ଦେଇଛି। ଏବେ ଏ ଏରିଆର ମଲ୍ଟିପ୍ଲିକେସନ ଏରର କାଢିବାର ଅଛି। କେମିତି କରାଯାଏ? ଫାର୍ଷ୍ଟ ଲେଖିଦେବେ del A by A, del A by A equal to del L by L। ଆଚ୍ଛା, ଏ ଜାଗାରେ କଣ କରାଯିବ? Plus or minus, plus or minus del L by B। ଏମିତି କରାଯାଏ ଆମର କଣ? ମଲ୍ଟିପ୍ଲିକେସନ କରାଯାଏ ଏମିତି। ଆଚ୍ଛା, ପ୍ଲସ୍ ଆର ମାଇନସ୍ ନ ଦେଲେ ବି କିଛି ଅସୁବିଧା ନାହିଁ, ଆମେ ଖାଲି ପ୍ଲସ୍ ଦେଲେ ବି ଚଳିବ, ପ୍ଲସ୍ ଦେଲେ ବି ଚଳିବ। ମଲ୍ଟିପ୍ଲିକେସନ ଖାଲି ପ୍ଲସ୍ ଦିଅନ୍ତୁ ମଲ୍ଟିପ୍ଲିକେସନ। ସୋ ଏମିତି ଲେଖିପାରିବେ। ଧରନ୍ତୁ କଣ ହଉଛି, ମିରର ଫର୍ମୁଲା ମୁଁ ଲେଖିବି। ଏଟା ଏକ ନମ୍ବର ଗଲା। ଏବେ କଣ ମିରର ଫର୍ମୁଲା ମୁଁ ଲେଖିବି? 1 by u equal to, ଆଚ୍ଛା, ଏଇଟା ଫ୍ରାକ୍ସନରେ ପଳେଇବ, ଏଇଟା ଥାଉ। ଏବେ ବର୍ତ୍ତମାନ ଆମେ ଦେଖିବା କଣ? ଅନଲି ମଲ୍ଟିପ୍ଲିକେସନ ଦେଖିବା। ଭଲ୍ୟୁମ ଲେଖୁଛି ମୁଁ। କଣ ଲେଖୁଛି? ଭଲ୍ୟୁମ ଲେଖୁଛି। ଭଲ୍ୟୁମକୁ କେମିତି ଲେଖାଯାଏ? V equal to length into breadth into height, length into breadth into height। ତାହେଲେ କଣ ଲେଖିପାରିବି? Del V by V equal to del L by L plus del B by B plus del H by H। ମତେ ଆଉ ଲାଗୁନି କିଛି ଅସୁବିଧା ଥିବ ଏ ଜାଗାରେ। ଆଉ ଗୋଟେ, A equal to 4 pi r cube, A equal to 4 pi r cube ଆମର ଦେଇଛି। ଏ ଜାଗାରେ କଣ କରିବେ? A equal to, ଆଚ୍ଛା, sorry, sorry, A equal to 4 r square, 4 pi r square। ଏ ଜାଗାରେ କଣ କରିବେ? 2 କୁ ଆଗରେ ନେଇ ଆସିବେ, 2 କୁ ଆଗରେ ନେଇ ଆସିବେ। ପାଇର ସେମିତି କିଛି ଏରର ଆସିବନି, ପାଇର ସେମିତି କିଛି ଏରର ଆସିବନି, ସେ କନଷ୍ଟାଣ୍ଟ ଅଛି, ତାକୁ ଟୋଟାଲ ନେବେନି।
ତ 2 ଆସିଲା ଆଗରେ। ଗୋଟେ ମିନିଟ୍, ମୁଁ ଦେଖି କହୁଛି। ସୋ ସେଇଟା କରିବା ଆଗରୁ ମୁଁ କ'ଣ କରୁଛି, ଏମିତି ବହୁତ ସାରା ଲେଖିଦେଇଛି, ଆକୁ ଗୋଟେ ଗୋଟେ କରିକି ସଲ୍ଭ କରିବା ଫାଷ୍ଟ, ତାପରେ ଯାଇକି ଏରିଆ ଅଫ the sphere କାଢିବା ଆଉ ଭଲ୍ୟୁମ ଅଫ the sphere କାଢିବା। ଯେତେବେଳେ ମୁଁ ଏରିଆ ଅଫ the sphere ସେତେବେଳେ କରୁଥିଲି, ଡାଇରେକ୍ଟ ହେଇଯାଉଛି, ବୁଝି ହବନି ବୋଲିକି ମୁଁ ଆଉ ଥରେ କେତେଟା ସଲ୍ଭ କରିବି, ତାପରେ ଯାଇକି ଏଇଟା କହିବି। ଯେହେତୁ ଏଇଟା ନମ୍ବର ଆସୁଛି ତ କନଫ୍ୟୁଜ ହେବେ ବୋଲି ମୁଁ ସେଇଟା ସେତେବେଳେ କଲିନି। ତ ଏବେ ଦେଖନ୍ତୁ, ଏଇଟା ଫାଷ୍ଟ କରୁଛି କ'ଣ, Z equal to ଦେଇଛି x into y, ତ କ'ଣ କରିବି? Del z by z plus del x equal to x plus del y by y। ଏଇଟା ପଳେଇ ଆଇଲା ତାର multiplication. Next P equal to mv, ଗୋଟେ ହେଇଗଲା ଆମର, ଗୋଟେ ଆମର ହେଇଗଲା। ନେକ୍ସଟ ଆମର କ'ଣ ଦେଇଛି? P equal to mv, P equal to mv ବା P equal to m into v, ଏଟା ମୋମେଣ୍ଟମ ର formula. Next, so del P by P equal to del m by m plus del V by V, ଏମିତି ହୁଏ। ତ ମୋମେଣ୍ଟମ ବି ଆମର ସରିଲା। ଏଇଟା କାହାର ଫର୍ମୁଲା ଟିକେ କମେଣ୍ଟରେ ଜଣେଇବେ। F equal to ma କାହାର ଫର୍ମୁଲା ଟିକେ ଜଣେଇବେ କମେଣ୍ଟରେ। ନେକ୍ସଟ କ'ଣ ହଉଛି? ନେକ୍ସଟ କ'ଣ ହଉଛି? F equal to ma, ତାକୁ କ'ଣ ଲେଖିପାରିବି? Del F by F equal to del M by M plus del A by A. Next, area of the sphere. Area of the sphere ଯୋଉଟା ମୁଁ ସେତେବେଳେ ଛାଡ଼ିଥିଲି, ସେଇଟା ମୁଁ ଏବେ କରୁଛି। ଏରିଆ ଅଫ the sphere କେତେ ଅଛି? 4 pi r cube. Constant value ନେବେନି ବିଲକୁଲ, 4 କୁ ନେବେନି କିମ୍ବା ପାଇ କୁ ନେବେନି। ଏ ଜାଗାରେ କ'ଣ ଆସିବ? ଖାଲି r cube. Show ଆଉ ଥରେ r cube ଲେଖିଲେ r square, କ'ଣ ଏଟା? R square, 4 pi r square. ତାହେଲେ ଏ 2 କୁ ଆଗରେ ଲେଖିବେ ଆଉ ଆକୁ ଡେଲ r Bai r ଲେଖିବେ, ସରିଲା, ଆଉ କିଛି କରିବାକୁ ପଡିବନି। କ'ଣ କହିଲେ? ଆଉ ଥରେ କହୁଛି, area of the sphere, area of the sphere ମୁଁ କ'ଣ ଲେଖିଲି? 4 ପାଇ r square. କ'ଣ ଲେଖିଲି? 4 ପାଇ r square. ଏ ଜାଗାରେ କନଷ୍ଟାଣ୍ଟ ଭ୍ୟାଲୁ କୁ ମୁଁ ଟୋଟାଲ ନେଲିନି, ତ ରହିଲା କିଏ? ଖାଲି r square ରହିଲା। R square, ତ r square କୁ ମୁଁ କେମିତି ଲେଖିପାରିବି? 2 କୁ ଆଗରେ ଲେଖିଦେବି, ଡେଲ କୁ ଡେଲ ସେମିତି ରହିଲା, r Bai r, ଏମିତି ହୁଏ। ନେକ୍ସଟ ଆମେ ଦେଖିବା volume of the sphere. Volume of the sphere କ'ଣ? ଏଇଟା ବି ସରିଲା, ଏଇଟା ବି ସରିଲା। ଭଲ୍ୟୁମ ଅଫ the sphere କ'ଣ ଆମର? 4 by 3 pi r cube. Just ମୁଁ ଏବେ କହିଲି କନଷ୍ଟାଣ୍ଟ ଭ୍ୟାଲୁ ନେବିନି, ମୁଁ କ'ଣ ନେବି? ଖାଲି r cube କୁ ନେବି। R cube equal to କ'ଣ ଆସିବ? ଡେଲ r, 3ଟା ଆଗରେ, ଏମିତି ହବ। 3ଟା ଆଗରେ କାହିଁକି ଆସିଲା? ଏଟା ଲଗାରିଦମ ଟେବୁଲ ରୁ ସେମିତି ହବ। ସୋ ଲଗାରିଦମ ଟେବୁଲ ତ ଏବେ ଆମେ ପଢିବାନି, ଖାଲି ଏତିକି ମନେ ରଖନ୍ତୁ, ଯାହା ବି ପାୱାର ଅଛି ସେଇଟା ଆଗରେ ପଳା ଆସିବ ଆଉ ସେ r ଟା ହେଇଯିବ ଡେଲ r divided Bai ସେଇ r। ତ ଏତିକି ଥିଲା ଆମର ମଲ୍ଟିପ୍ଲିକେସନ ଅଫ ଏରର। ଏବେ ଦେଖିବା ଆମେ ସବଷ୍ଟ୍ରାକ୍ସନ ଅଫ ଏରର। ଏବେ ଆମେ ଦେଖିବା ସବଷ୍ଟ୍ରାକ୍ସନ ଅଫ ଏରର, ଡିଭିଜନ। ଏବେ ଆମେ ଦେଖିବା ଡିଭିଜନ ଅଫ ଏରର। ବହୁତ ଇଜି ଅଛି, ଆଶା କରୁଥିବି ବହୁତ ଭଲ ଲାଗୁଥିବ class. Show division of ଏରର ରେ କେମିତି ଲେଖିବା? ଡିଭିଜନ ଅଫ ଏରର ମନେକର ଏମିତି ଅଛି, x by y ମନେକର ଅଛି, ଆକୁ କେମିତି ଲେଖାଯିବ? X by y ବହୁତ ସିମ୍ପଲ ରେ ଲେଖାଯାଏ। X by y କୁ କେମିତି ଲେଖାଯାଏ? Del x by x plus del y by y। ଆକୁ ଲେଖିବେ ଏ ଫର୍ମ ରେ, ଏ ବାଇ ଯୋଉ ଅଛି ନା, ସେ ବାଇ କୁ ବି ପ୍ଲସ୍ କରିକି ଏମିତି ଲେଖିବେ। ଫାର୍ଷ୍ଟ ଆକୁ ଲେଖିବେ ଏମିତି ଫର୍ମ ରେ, ନେକ୍ସଟ y କୁ ବି ସେ ଫର୍ମ ରେ ଲେଖିବାକୁ ପଡିବ। ଏମିତି ହୁଏ ଫର୍ମୁଲା। ସୋ ମୁଁ କହୁଥିଲି ଏମିତି ହବ। ନେକ୍ସଟ କ'ଣ? ଯଦି ମନେକର ମତେ କହିଛି, ମୁଁ କିଛି ଲେଖି ଦଉଛି, y equal to x by a, c equal to p by b। Resistance ର ଫର୍ମୁଲା ଲେଖିବା କ'ଣ? R equal to V by I, R equal to V by I. Next ମୁଁ କ'ଣ ଲେଖୁଛି? ଗୋଟେ ରାଣ୍ଡମ ଲେଖି ଦଉଛି, a square equal to 2aq by 3bq। ଆଚ୍ଛା, ଏଇଟା କ'ଣ ଲେଖିଦେଲି, ବହୁତ କନଫ୍ୟୁଜନ ଆସୁଛି। ବହୁତ ଇଜି ଅଛି, କିଛି ବଡ଼ କଥା ନାହିଁ। 5 ନମ୍ବର ଲେଖୁଛି, b4 equal to 6a square divided by b square। ଦେଖିବା ଆକୁ କେମିତି କରାଯାଏ। ଦେଖିବା, ଫାର୍ଷ୍ଟ ତାକୁ ଡିଲ୍ କରିବା। Y equal to କ'ଣ ଅଛି? X by a। ସବୁଠୁ ଫାର୍ଷ୍ଟ ଆକୁ ଆ ସହିତ ଡିଲ୍ କରିବା, del y by y, same del y by y।
Equal to କ'ଣ? X ଅଛି। ସୋ ଆକୁ ଲେଖି ଦିଅନ୍ତୁ ଡେଲ x Bai x। ତାପରେ କଥାବାର୍ତ୍ତା। X ର କ'ଣ ହେଇଗଲା? ଡେଲ x Bai x। ଆକୁ ଆଉ ବାଇ କରିକି ଲେଖିବିନି, ଲେଖିଦେବେ ପ୍ଲସ୍ କରିକି ଡେଲ a Bai a। ବୁଝିପାରୁଥିବେ କେମିତି ଲେଖୁଛି ମୁଁ। ମାନେ ଆକୁ ଡିଭାଇଡ କରିବା ନାହିଁ, ଆକୁ କ'ଣ କରିବା? ପ୍ଲସ୍ କରିକି ଲେଖିଦେବା, ବହୁତ ଇଜି ହେଇଯିବ। ନେକ୍ସଟ ଏଇଟା ସରିଲା ଆମର, ଏଇଟା କରିବା। So C equal to P by B, C equal to P by B. First C କୁ ମୁଁ ଲେଖୁଛି କେମିତି? Del C by C equal to P କୁ କେମିତି ଲେଖିବି? Del P by P। ଆଉ ଆକୁ ଲେଖିବି plus del B by B। ଏଇଟା ମୁଁ କମେଣ୍ଟରେ ଦେଖିବି, ଏଇଟା ମୁଁ କମେଣ୍ଟରେ ଦେଖିବି। ଏବେ ସେଇଟା କରିବା। ନେକ୍ସଟ ସେଇଟା ଆମେ ଏବେ କରିବା। ଠିକ ଅଛି, ଦେଖନ୍ତୁ। ସୋ କ'ଣ ଅଛି? A square equal to କ'ଣ ଅଛି? 2aq divided by 3bq। ବାରମ୍ବାର କହିଥିଲି, ଏଇଟା ଏମିତି ଅଛି, ତାହେଲେ କ'ଣ କରିବା? ଆକୁ ଆଗରେ ନେଇକି ପଳେଇ ଆସିବା, del a by a, del a by a। ବୁଝିପାରୁଥିବେ, ମୁଁ ସେଠି କହିଥିଲି ସେମ୍ ସେମିତି। ନେକ୍ସଟ କ'ଣ କରିବା ଆମେ? 2 ଅଛି, କନଷ୍ଟାଣ୍ଟ କାଟିଦିଅ, ଦରକାର ନାହିଁ ଆମକୁ। କ'ଣ ଅଛି? 3 del a by a। ଏଇଟା ଆଗରେ ଆସିଲା। A କୁ ତ ମୁଁ ଡେଲ a first ଲେଖିବି, ତାପରେ a ରେ ଡିଭାଇଡ କରିବି। ପ୍ଲସ୍ ଆକୁ ଡିଭାଇଡ ରେ ଲେଖାଯାଏ କି ନାଇଁ? ପ୍ଲସ୍ କରିକି ଲେଖାଯାଏ, କିନ୍ତୁ କନଷ୍ଟାଣ୍ଟ ଅଛି, କାଟ, କନଷ୍ଟାଣ୍ଟ ମତେ ଦରକାର ନାହିଁ। ନେକ୍ସଟ କ'ଣ? 3 ଡେଲ b by b। ବହୁତ ଇଜିରେ ହେଇଗଲା। ନେକ୍ସଟ ଆମେ ଦେଖିବା କ'ଣ? ଏଇଟା ମୁଁ ଏବେ ଦେଖିବି। 5 B4 ଅଛି। B4 ରେ କ'ଣ ଅଛି? 6a square divided by b square। ଆଚ୍ଛା, ଏବେ ତ ବହୁତ ମାନେ ଆସାନ ହେଇଯାଇଥିବ। ସୋ B4 ମାନେ 4 delta b by b equal to କ'ଣ ଲେଖିବି? କନଷ୍ଟାଣ୍ଟ ମତେ ଦରକାର ନାହିଁ। 2 del a by a plus 2 del b by b। ବହୁତ ଇଜିରେ ଏଇଟା ବି ହେଇଗଲା ଆମର, ବହୁତ ଇଜିରେ ଏଇଟା ବି ହେଇଗଲା। ଏବେ ଦେଖିବା ମିରର ଫର୍ମୁଲା ଲେଖିବା। ଆମେ କ'ଣ ଲେଖିବା? ମିରର ଫର୍ମୁଲା। ସେତେବେଳେ ଆପଣଙ୍କୁ କହିକି ଆଉ କରିନି। ମିରର ଫର୍ମୁଲା ଏବେ ଦେଖିବା। ମିରର ଫର୍ମୁଲାର କ'ଣ? 1 by f equal to 1 by u plus 1 by v। ଆକୁ ତାହେଲେ କେମିତି ଲେଖିବା? ଟିକେ କନଫ୍ୟୁଜନ ଆସିଲା କି? କିଛି କନଫ୍ୟୁଜନ ନାହିଁ। F ଯୋଉ ଅଛି, F କୁ ଆମେ କେମିତି ଲେଖିବା? ଡେଲ f by f। କିନ୍ତୁ ତା ଆଗରୁ ମୁଁ କ'ଣ କରିବି? ଆକୁ F ଲେଖିଦେବି। F equal to କ'ଣ ହବ? F equal to ଏଟା ଟିକେ ଆକୁ LCM କରିଦିଅନ୍ତୁ। ଆକୁ କ'ଣ କରିବା? LCM କରିଦେବା। First 1 by f equal to LCM କରନ୍ତୁ। କେତେ ଆସୁଛି ଏଇଟା? U plus v by uv, ସତ ନା ନାହିଁ? ଏଇଟା ହଉଛି, ତାପରେ ଏଇଟା ଉପରେ ଯିବ, ତାପରେ ପ୍ଲସ୍ ହେଇକି ଏମିତି ଆସିବ। ସୋ f equal to କେତେ ହଉଛି? U plus v। ବାସ୍, ଏବେ ଆକୁ f କୁ ଲେଖିବା first. Del f by f equal to, ଏଇଟା ଇନଟୁ ଅଛି କି? ହଁ, ଇନଟୁ ଅଛି, କିଛି ଅସୁବିଧା ନାହିଁ ଇନଟୁ ଥିଲେ। Del u plus u plus ଲେଖିବି del v by v, ଏଇଟା ଡିଭାଇଡ ରେ ଅଛି, ଆକୁ ବି ମୁଁ ସେମିତି ଲେଖିବି, plus del u by u plus del v by v। ଏମିତି ପଳେଇ ଆସିବ ଆମର ଆନ୍ସର। ଠିକ ଅଛି। ସୋ ଏବେ ଆମେ କ'ଣ କରିବା? ଆକୁ ଯଦି ଆମେ z ନେଇଯିବା, ଆକୁ ଯଦି ଆମେ z ନେଇଯିବା, ତାହେଲେ ଏଠି del z by z v ହେଇଯିବ ବହୁତ ଇଜିଲି। ସୋ ଏଇଟା ଗୋଟେ ଥିଲା ଆମର ଫର୍ମୁଲା। ଏବେ ଆପଣ କହିବେ z କେମିତି ନେଲେ? ଦେଖନ୍ତୁ, z କେମିତି ନିଆ ହଉଛି। ଆକୁ ମୁଁ z ନେଇଯିବି, ଏଇ ଟୋଟାଲ ଟର୍ମକୁ ମୁଁ ନେଇଯିବି z। ତାହେଲେ କ'ଣ ହବ? F equal to u v by z ହଉଛି, F equal to u v by z ହଉଛି। ଏମିତି ସେ ସବୁ ତା ଭଳିଆ ଏକା ଦେଖାଯାଉଛି। ତ କହିଦିଅନ୍ତୁ ଫଟାଫଟ, del f by f equal to u କୁ କ'ଣ ଲେଖିପାରିବେ? Del u by u plus v କୁ କ'ଣ ଲେଖିପାରିବେ? Del v by v। ତାପରେ z କୁ କ'ଣ ଲେଖିପାରିବେ? Del z by z। Finish. ଏଇଟା ହେଇଗଲା ଆମର ମିରର ଫର୍ମୁଲା। ଏମିତି କରାଯାଏ। ଯେତେବେଳେ ବି ଯଦି ପ୍ଲସ୍ କରାଯାଏ, ପ୍ଲସ୍ କଲା ବେଳେ ଯଦି କନଫ୍ୟୁଜନ ହଉଛି, ତାକୁ ଯେକୌଣସି ଗୋଟେ କ୍ୱାଣ୍ଟିଟିରେ ସବଷ୍ଟିଟ୍ୟୁଟ କରିଦିଅନ୍ତୁ, ଯେକୌଣସି ଗୋଟେ ଭେରିଏବଲରେ ସବଷ୍ଟିଟ୍ୟୁଟ କରିଦିଅନ୍ତୁ, ଆଉ ତାକୁ ଇଜିଲି ଏମିତି ମ୍ୟାନରରେ କରିଦେବେ। ସୋ ଆମର ଡିଭିଜନ ବି ସରିଛି। ମାନେ କ'ଣ, ମୋଟାମୋଟି ଭାବରେ ଆମର ଏରର ର ଚାପ୍ଟରଟା ସରିଯାଇଛି। ଆକ୍ଚୁଆଲି ଏରର ବି ସେ ଫିଜିକାଲ ୱାର୍ଲଡ ଆଣ୍ଡ ମେଜରମେଣ୍ଟରେ ଆସେ, କିନ୍ତୁ ମୁଁ ଏରରକୁ ଗୋଟେ ଡେଫିନାଇଟ ପାର୍ଟ କରିକି ତାକୁ ମୁଁ ବୁଝେଇବାକୁ ଚେଷ୍ଟା କଲି। ଆଶା କରୁଛି ବହୁତ ବଢିଆ ହେଇଥିବ ଭିଡ଼ିଓ ଆଉ ବହୁତ ବଢିଆ କନସେପ୍ଟ କ୍ଲିୟର ହେଇଥିବ ଆପଣମାନଙ୍କର। ସୋ କ'ଣ ଫାଷ୍ଟ ଆମେ କ'ଣ ପଢିଲୁ? ମୁଁ ଲେଖିଦଉଛି କ'ଣ କ'ଣ ଆମେ ପଢିଥିଲୁ। ଫାଷ୍ଟ ପଢିଥିଲୁ ଏରର। ଏରର ଆମେ ଫାଷ୍ଟ ପଢିଥିଲୁ, ଯୋଉଟା କି ଏକ୍ସ ବାର। ତାପରେ ଆମେ ପଢିଲୁ କ'ଣ? ଆବସଲ୍ୟୁଟ ଏରର। କ'ଣ ପଢିଲୁ? Absolute error, absolute error. ଆଚ୍ଛା, ମୁଁ ସେ ଯୋଉ ଆଗରୁ ଯୋଉ ପଢିଥିଲି ଏରର କ'ଣ, କନଷ୍ଟାଣ୍ଟ ଏରର କ'ଣ, ସିଷ୍ଟମେଟିକ ଏରର କ'ଣ, ରାଣ୍ଡମ ଏରର କ'ଣ, ସେ ସବୁ କହୁନି। ଡାଇରେକ୍ଟ ଯୋଉଟା ଆମର ଇମ୍ପୋର୍ଟାଣ୍ଟ ସେ ସବୁ କହି କହି ଯାଉଛି। ସେଇଟା ବି ତ ଅଛି ଭିଡ଼ିଓରେ, ଭଲ କରି ଦେଖିଦେବେ। ପାର୍ଟ 1 ଭିଡ଼ିଓ ଯୋଉଟା ଅଛି, ସେଇଟାରେ ଦେଖିବେ। ଏଇଟା ପାର୍ଟ 2 ଭିଡ଼ିଓଟା। ସୋ ଆବସଲ୍ୟୁଟ ଏରର ଆବସଲ୍ୟୁଟ ଏରର ରେ କଣ ଅଛି ଦେଖିବା। ଆବସଲ୍ୟୁଟ ଏରର ରେ ଅଛି ଆମର କଣ? ସମଥିଙ୍ଗ। ଯଦି x1 ଅଛି, ରିଡିଂ ମନେକର ଚାରିଟା ଅଛି ନା ରିଡିଂ ମନେକର ଦୁଇଟା ଅଛି, ଦୁଇଟା ରିଡିଂ ନେଇକି ମୁଁ କରୁଛି। X bar x2 minus x bar ଏମିତି ରିଡିଂ ଥିଲେ ଆବସଲ୍ୟୁଟ ଏରର ଯାକ ଏମିତି ବାହାରେ, ଆବସଲ୍ୟୁଟ ଏରର ଏମିତି ବାହାରେ। ଆଉ ଆକୁ ଲେଖାଯାଏ କଣ? ଆକୁ ଲେଖାଯାଏ କଣ? Del x1 del x2, ଆକୁ ଏମିତି ଲେଖାଯାଏ। ଡେଲ x1 ମାନେ କଣ? X1 minus x bar. ଆକୁ କଣ ଲେଖାଯାଏ? X2 minus x bar. ତାପରେ ଆମେ କଣ ପଢିଥିଲେ? ଆବସଲ୍ୟୁଟ ଏରର ପରେ ଏରର ସରିଲା, absolute error, mean absolute error, mean absolute error ପଢିଥିଲେ ଆମେ। ମିନ୍ ଆବସଲ୍ୟୁଟ ଏରର ରେ ଆମର କଣ ଥିଲା? ମିନ୍ ଆବସଲ୍ୟୁଟ ଏରର ରେ ଆକୁ ଟୋଟାଲ କୁ ପ୍ଲସ୍ କରିଦେଇଥିଲୁ, ଡେଲ x ବାର ଆମେ ପଢୁଥିଲୁ। Del x bar equal to କଣ ଥିଲା ଆମର? Del x1 plus del x2 plus up to ମନେକର n ପର୍ଯ୍ୟନ୍ତ ଅଛି, del n, del xn ମନେକର ଯଦି ଅଛି, ଏଠି n ଦେଇ ଦେଇଥିଲୁ ଆମେ, ଡିଭାଇଡ କରିଦେଇଥିଲୁ। ଏଇଟା ଥିଲା ଆମର ମିନ୍ ଆବସଲ୍ୟୁଟ। ଆକୁ ରିପ୍ରେଜେଣ୍ଟ କେମିତି କରୁଥିଲୁ ଆମେ? ରିପ୍ରେଜେଣ୍ଟେସନ ଆମେ କେମିତି କରୁଥିଲୁ? ରିପ୍ରେଜେଣ୍ଟେସନ ଆମେ କରୁଥିଲୁ, ଫାର୍ଷ୍ଟ ଲେଖୁଥିଲୁ ଆମେ x ବାର, ମାନେ ଯାହା ଆମର ରିଏଲ କ୍ୱାଣ୍ଟିଟି ଆସିଛି, ରିଏଲ ତ ନାହିଁ, ଯାହା ଆମର ଗୋଟେ ଏକୁରେଟ ଆସିଛି, ମାନେ ସେ ଭିତରୁ ମିନ୍ କାଢିକି ଦେଖିଲା ବେଳେ ଏକୁରେଟ ଭ୍ୟାଲୁ ଗୋଟେ ଆସିଛି, ତା ସହିତ ପ୍ଲସ୍ ଆର ମାଇନସ୍ କରୁଥିଲି ମୁଁ। ଡେଲ x ବାର କୁ ଆମେ ପ୍ଲସ୍ ଆର ମାଇନସ୍ କରୁଥିଲୁ। ଏଇଟା ହଉଥିଲା ତାର ରିପ୍ରେଜେଣ୍ଟେସନ। ତାପରେ ଆମେ ପଢିଲୁ କଣ? ପରସେଣ୍ଟ ଏରର। ତାପରେ ଆମେ ପଢିଲୁ ପରସେଣ୍ଟ ଏରର ପଢିଲୁ ଆମେ। ପରସେଣ୍ଟ ଏରର ରେ ଆମେ କଣ କଲୁ? ଯାହା ବି ଆମର କ୍ୱାଣ୍ଟିଟି ଆସିଛି, ଡେଲ x Bai x, ଆକୁ ଇଣ୍ଟୁ କରିଦେଉଥିଲୁ 100 ରେ, ଆକୁ ଇଣ୍ଟୁ କରିଦେଉଥିଲୁ 100 ରେ। ତାପରେ କଣ ଆସୁଥିଲା? ଆକୁ ରିପ୍ରେଜେଣ୍ଟ ବି କେମିତି କରାହଉଥିଲା? ଆକୁ ରିପ୍ରେଜେଣ୍ଟେସନ ବି କେମିତି କରାହଉଥିଲା? ରିପ୍ରେଜେଣ୍ଟେସନ ବି କେମିତି କରାହଉଥିଲା? ଏଇଠି ଅଛି x bar plus or minus। ମୁଁ ଯେକୌଣସି ଯଦି ଗୋଟେ ପରସେଣ୍ଟ ଆସିଲା ଏଇଟା କାଢିଲା ବେଳେ, ତ ମୁଁ ତାକୁ x ନେଲି, ସେତିକି ପରସେଣ୍ଟ ଆସୁଥିଲା। ସେତିକି କଣ ଆସୁଥିଲା? ପରସେଣ୍ଟ ଆମର ଆସୁଥିଲା। ନେକ୍ସଟ କଣ? ନେକ୍ସଟ ଆମେ କଣ ପଢିଥିଲୁ? ରିଲେଟିଭ ଏରର। ମୁଁ କହିଥିଲି ରିଲେଟିଭ ଏରର କାହା ସହିତ ସମାନ ହେବ? ଫ୍ରାକ୍ସନାଲ ଏରର। ଫ୍ରାକ୍ସନାଲ ଏରର ସେଇଟା କେମିତି ଥିଲା? ଯେକୌଣସି ଗୋଟେ ଫ୍ରାକ୍ସନରେ ଲେଖି ଦଉଥିଲୁ, ଆଉ ଯେକୌଣସି ଗୋଟେ ଫ୍ରାକ୍ସନ। ତ ଏଇଟା ହଉଛି ଫ୍ରାକ୍ସନାଲ ଏରର ବୋଲି ଆକୁ କୁହାଯାଏ। ସୋ ଏତିକି ଆମେ ପଢିଥିଲୁ, ଫାର୍ଷ୍ଟ ଭିଡିଓରେ ଆମେ ପଢିଥିଲୁ, ଆଉ ତା ସହିତ ନ୍ୟୁମେରିକାଲ ବି କରିଥିଲୁ ଆମେ। ଆଉ ମୁଁ ବହୁତ ସାରା କ୍ୱେଶ୍ଚିନ୍ ବି ସେଠି ଦେଇଥିଲି, ଯୋଉଟା କି କମେଣ୍ଟରେ ଆପଣ ଜଣାଇ ସାରିଥିବେ। ଏବେ ଆଜି ଆମେ କଣ କଣ ପଢିଲୁ ସେଇଟା ମୁଁ ଟିକେ କହିଦଉଛି। ଆମେ କମ୍ବିନେସନ ପଢିଲୁ। ଆମେ ତାକୁ ଏରରକୁ ଯଦି ଆଡ୍ କରିବା ତାହେଲେ କଣ ହବ? ଏରରକୁ ଯଦି ଆଡ୍ କରିବା ତାକୁ ଆମେ କେମିତି ଲେଖୁଥିଲୁ? ଏରରକୁ ଯଦି ଆମେ ସବଷ୍ଟ୍ରାକ୍ଟ କରିବା, ଏରରକୁ ଆମେ ସବଷ୍ଟ୍ରାକ୍ଟ କରିବା ତାକୁ କେମିତି ଲେଖୁଥିଲୁ? ଏରରକୁ ଯଦି ମଲ୍ଟିପ୍ଲାଏ କରିବା ତାକୁ କେମିତି ଲେଖିଲୁ? ଏରରକୁ ଯଦି ଡିଭାଇଡ କରିବା ତାକୁ ଆମେ କେମିତି ଲେଖିଲୁ? ତାପରେ ଆମେ କଣ ଜାଣିଲୁ? ବହୁତ ସାରା ଯୋଉ ବେସିକ ଫର୍ମୁଲା ଯାକ ଅଛି, ସେ ଫର୍ମୁଲାକୁ ବି କେମିତି ଆଡ୍, ସବଷ୍ଟ୍ରାକ୍ଟ, ମଲ୍ଟିପ୍ଲାଏ, ଡିଭାଇଡ ରେ କେମିତି କରିବା, ସେଇଟା ବି ଆମେ କରିଲୁ। ଆଶା କରୁଛି ଭିଡିଓ ବହୁତ ଭଲ ଯାଇଥିବ ଆଉ ବହୁତ ଭଲ କନସେପ୍ଟ କ୍ଲିୟର ହେଇଥିବ। ସୋ ଆପଣଙ୍କ କାମ ହଉଛି ନୋଟ ବାହାର କରିବେ, ଲେଖିବେ, ବାରମ୍ବାର ପ୍ରାକ୍ଟିସ କରିବେ, ବୁଝା ପଡୁନି କମେଣ୍ଟରେ ଜଣାଇବେ। ଆଉ ମୁଁ ଏମିତି ହିଁ ଭିଡିଓ ଆଣି ଆଣି ସବୁ ଯେତେ ବି ଚାପ୍ଟର ଅଛି, ସବୁ ଚାପ୍ଟରକୁ ପୁରା ଇଜିଲି, ନ୍ୟୁମେରିକାଲି ହାର୍ଡ, ମାନେ ଯେତେ ହେଇପାରିବ ସେତେ ଭଲ ଭାବରେ ମୁଁ ବୁଝେଇବାକୁ ଚେଷ୍ଟା କରିବି। ଆଉ ଭିଡିଓ ଦେଖିଲେ ଯେମିତି ଆଉ କୁଆଡ଼େ ଯିବାକୁ ପଡ଼ିବନି। ସୋ ଭିଡିଓକୁ ଦେଖୁଥାନ୍ତୁ, ବୁଝୁଥାନ୍ତୁ କ'ଣ କ'ଣ ଆମର ପଢା ହଉଛି। ତ ଏ ସିରିଜରେ ଆମେ ଏରରଟା ସାରି ଦେଇଛେ। ତାପରେ ଆମେ ପଢିବା ସିଗ୍ନିଫିକାଣ୍ଟ ଫିଗର, ଡାଇମେନସନ। ଡାଇମେନସନ ପାଇଁ ମୁଁ ଅଲରେଡି ଗୋଟେ ଭିଡିଓ ବନାଇ ସାରିଛି, ସେ ଭିଡିଓରେ ଡାଇମେନସନ ପୁରା କ୍ଲିୟର ହେଇଯିବ। ତାପରେ ବି ଯଦି କିଛି ଅସୁବିଧା ହଉଛି କମେଣ୍ଟରେ ଜଣାଇବେ। ତାପରେ ଆମର ଚାପ୍ଟରଟା ସରିଯିବ। ଯେତେବେଳେ ଆମେ ଡାଇମେନସନ ପଢିକି ସାରିବା, ଚାପ୍ଟରଟା ସରିଯିବ, ନେକ୍ସଟ ଚାପ୍ଟର ଆମେ ଆରମ୍ଭ କରିବା। ସୋ ବହୁତ ଛୋଟ ଛୋଟ କରିକି ଭିଡିଓ ବନାଉଛି, ହାର୍ଡଲି 20 ମିନିଟ୍ କି ଅଧଘଣ୍ଟା ହୁଏ ଗୋଟେ ଦୁଇଟା ଭିଡିଓ। ତ ସବୁ ଭିଡିଓ ଦେଖନ୍ତୁ, କନସେପ୍ଟ କ୍ଲିୟର କରନ୍ତୁ। Thank you.